ସୀତାରମଣଙ୍କ ବଜେଟ୍ ପେଡ଼ିକୁ ସାରା ଦେଶର ଅପେକ୍ଷା। ଆସନ୍ତାକାଲି ଦିନ 11ଟାରେ ସଂସଦରେ ସପ୍ତମ ଥର ପାଇଁ ଦେଶର ଆୟବ୍ୟୟର ହିସାବ ରଖିବେ ଅର୍ଥମନ୍ତ୍ରୀ। ଫୋକସ୍ରେ ରହିବ ଯୁବବର୍ଗଙ୍କ ପାଇଁ ଅଧିକ ରୋଜଗାର ସୃଷ୍ଟି। ସେଥିପାଇଁ ଶିଳ୍ପ ଜଗତକୁ ପ୍ରାଧାନ୍ୟ ସହ ଭିତ୍ତିଭୂମି କ୍ଷେତ୍ରକୁ ଅଧିକ ପୁଞ୍ଜି ଉପରେ ଗୁରୁତ୍ୱ। ରପ୍ତାନୀ ବୃଦ୍ଧି ପାଇଁ ଆର୍ଥିକ ପ୍ରୋତ୍ସାହନ ଓ ରପ୍ତାନୀ ନୀତି ସଂଶୋଧନ। ଆତ୍ମନିର୍ଭର ଭାରତ ପାଇଁ ଅଧିକରୁ ଅଧିକ ମାନୁଫ୍ୟାକ୍ଚରିଂ ଶିଳ୍ପ ସ୍ଥାପନ। ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇକୁ ଅଧିକ ଟିକସ ରିହାତି। ଏକ ପରିବେଶ ଅନୁକୂଳ ଭାରତ ଗଠନ ପାଇଁ ଗ୍ରୀନ୍ ଇନିସିଏଟିଭ୍କୁ ପ୍ରାଧାନ୍ୟ। ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବଜେଟ୍ରୁ ଏମିତି କିଛି ଆଶା ରଖିଛି ଶିଳ୍ପ ଜଗତ।
ସାରା ଭାରତରେ ସବୁ ଜାଗାରେ ଗୋଟେ ଚର୍ଚ୍ଚା ଚାଲିଛି ଆମର ମାନେ ଜବ୍ କ୍ରିଏସନ୍ କରିବା ପାଇଁ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ାଇବା ପାଇଁ। ଆମର ତ ଜିଡିପି ତ ବଢ଼ିଯାଉଛି, ପାର୍ କ୍ୟାପିଟା ଇନକମ୍ ବି ଆମେ ବହୁତ ବର୍ତ୍ତମାନ ଡେଭଲପିଂ କଣ୍ଟ୍ରି ହିସାବରେ ଅଛୁ, ଆମକୁ ଆହୁରି ଆଗକୁ ପଡ଼ିବ। ସେଇଥିପାଇଁ ଟୁରିଜିମ୍ ହେଉ, ସେ ଟେକ୍ସଟାଇଲ୍ ହେଉ, ସେ ଇନଫ୍ରାଷ୍ଟ୍ରକ୍ଚର ହେଉ, ଗ୍ରୀନ୍ ଇନିସିଏଟିଭ୍ ହେଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଉ, ସେଇ ଦିଗରେ ଗଭର୍ଣ୍ଣମେଣ୍ଟ ଆମେ ଏକ୍ସପେକ୍ଟ କରୁଛୁ ଏ ଭାରତ ସରକାରଙ୍କର ବଜେଟ୍ରେ ପ୍ରୋଭିଜନ୍ ଥିବ।
ଖାଲି ସେତିକି ନୁହେଁ, ସୀତାରମଣଙ୍କ ଏହି ବଜେଟ୍ରୁ ଅସୁମାରୀ ଆଶା ରଖିଛି ପର୍ଯ୍ୟଟନ କ୍ଷେତ୍ର। ଦେଶର ଜିଡିପିରେ ପର୍ଯ୍ୟଟନ ଶିଳ୍ପର ଅଂଶ 16 ଲକ୍ଷ କୋଟି, କିନ୍ତୁ ପର୍ଯ୍ୟଟନ ବଜେଟ୍ ମାତ୍ର 24,000 କୋଟି। କୋଭିଡ ପରେ ଘରୋଇ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଦେଖୋ ଆପନା ଦେଶ ପଦକ୍ଷେପ ଆପଣେଇଛନ୍ତି କେନ୍ଦ୍ର ସରକାର। ହେଲେ ସେଥିପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ। ଏହାକୁ ନଜରରେ ରଖି ଅର୍ଥମନ୍ତ୍ରୀ ପର୍ଯ୍ୟଟନ କ୍ଷେତ୍ର ଲାଗି ଅଧିକ ପାଣ୍ଠି ଘୋଷଣା କରିବେ ବୋଲି ଆଶା ରଖିଛି ପର୍ଯ୍ୟଟନ ଶିଳ୍ପ।
ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ବଜେଟ୍ରେ ସରକାର ବଜେଟ୍ ତ ଆଲୋକେସନ୍ ତ ବଢ଼େଇବେ ଟୁରିଜିମ୍ ପାଇଁ, ତା ସହିତ କେତେକ ଇନସେଣ୍ଟିଭ୍ ଦେବେ ଟୁରିଜିମ୍ ଇଣ୍ଡଷ୍ଟ୍ରିକୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ପାଇଁ, ଯାହାଦ୍ୱାରା କି ଆମ ଦେଶ ଭିତରେ ଆମର ପର୍ଯ୍ୟଟକମାନେ ବୁଲିପାରିବେ, ବାହାରକୁ ଯିବାକୁ ଚାହିଁବେ ନାହିଁ।
ଏପଟେ ବଜେଟ୍କୁ ଚାତକ ପରି ଚାହିଁ ରହିଛି ରିଅଲ ଇଷ୍ଟେଟ୍ ସଂଘ। କହିଛି, କରୋନା ମହାମାରୀ ପରେ ଏଯାଏଁ ଠିକ୍ ଭାବରେ ମୁଣ୍ଡ ଟେକି ପାରିନି ରିଅଲ ଇଷ୍ଟେଟ୍। ଏହି କ୍ଷେତ୍ରକୁ ତ୍ୱରାନ୍ୱିତ କରିବା ଲାଗି ଶସ୍ତା ବାସଗୃହ ନିର୍ମାଣରେ ବିଲ୍ଡରଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ବାସଗୃହ କ୍ରେତାଙ୍କ ଲାଗି କ୍ରେଡିଟ୍ ଲିଙ୍କ ସ୍କିମ୍ ସମ୍ପ୍ରସାରଣ ଓ ଷ୍ଟାଣ୍ଡାର୍ଡ ଡିଡକ୍ସନ ବୃଦ୍ଧି ଘୋଷଣା ହେବ ବୋଲି ଆଶା ରଖିଛି ରିଅଲ ଇଷ୍ଟେଟ୍ ଶିଳ୍ପ।
ଆଫ୍ଟର କରୋନା ପାଣ୍ଡେମିକ୍ ହେଲା ପରେ ବି ମାନେ ରିଅଲ୍ ଏଷ୍ଟେଟ୍ ସେକ୍ଟର ଯେମିତି ଗ୍ରୋ କରିବା କଥା, ସେମିତି ମାନେ ହେଇପାରିନି। ରିଅଲ୍ ଏଷ୍ଟେଟ୍ ସେକ୍ଟର ଗୋଟେ ଆଜି ଦିନରେ ଜିଡିପି କଣ୍ଟ୍ରିବ୍ୟୁସନରେ ଗୋଟେ ମେଜର ପାର୍ଟ ନେଉଛି, ରୋଲ୍ ପ୍ଲେ କରୁଛି, ଏମ୍ପ୍ଲୟମେଣ୍ଟରେ ଗୋଟେ ମେଜର ରୋଲ୍ ପ୍ଲେ କରୁଛି। ସୋ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ରିଅଲ୍ ଏଷ୍ଟେଟ୍ ସେକ୍ଟରକୁ ବୁଷ୍ଟ ଦେବା ପାଇଁ ଏଇସବୁ ଆମେ ଆଶା ରଖିଛୁ କି ନିଶ୍ଚୟ କରିବେ।
ଗତ 6 ମାସ ହେଲା ଦେଶରେ ସୁନା ଆମଦାନୀ କମି ଚାଲିଥିବା ବେଳେ ସ୍ମଗଲିଂ ସୁନାର ଜବତ ବଢ଼ିବାରେ ଲାଗିଛି। ତେଣୁ ସୁନା ସ୍ମଗଲିଂରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଅର୍ଥମନ୍ତ୍ରୀ ସୁନା ଉପରୁ ଆମଦାନୀ ଶୁଳ୍କ 4ରୁ 5% କମାଇବେ ବୋଲି ଆଶା ରଖିଛି ଗହଣା ଶିଳ୍ପ। ଏମିତିକି ସୁନା ଗହଣା କ୍ରେତାଙ୍କ ସୁବିଧା ପାଇଁ 2015ରେ ଲାଗୁ ହୋଇଥିବା ପ୍ୟାନ୍ ବାଧ୍ୟତାମୂଳକ ସୀମାକୁ 2 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଇବେ ବୋଲି ବିଶ୍ୱାସ ରଖିଛି Gems and Jewellery Council.
Every second ପର୍ସନକୁ PAN coat କରିବାକୁ ପଡ଼ୁଛି, ଯେଉଁଟାକି କମନର ମାନଙ୍କ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମାଟିକ୍ ଜିନିଷ। ତେଣୁ ଆମେ ଚାହୁଁଛୁ, ଆମ ଡିମାଣ୍ଡ ଅଛି ଯେ ମାନେ ଫାଇନାନ୍ସ ମିନିଷ୍ଟ୍ରି ଏଇ ଯେଉଁ ଲିମିଟ୍ ଅଛି 2 ଲକ୍ଷ ଟଙ୍କାକୁ, ତାକୁ ରିଭାଇଜ୍ କରନ୍ତୁ। They can take it around 3.5-4 lakh rupees, ଯେଉଁଟାକି ତା ଉପରୁ ପରଚେସ୍ ହେଲେ ପ୍ୟାନ୍ ନମ୍ବର is necessary. ଆଉ ସେକେଣ୍ଡ, ଡ୍ୟୁଟି ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ବହୁତ ନେସେସରି, କାହିଁକିନା ଆପଣ ଦେଖୁଛନ୍ତି ଗ୍ରେ ମାର୍କେଟ ବଢ଼ି ବଢ଼ି ଚାଲିଛି। ସେଇ ନେକ୍ସସଟାକୁ ବ୍ରେକ୍ କରିବା ପାଇଁ it is very necessary that gold ଡ୍ୟୁଟିକୁ କମାଯାଉ।
ଏବେ ଅପେକ୍ଷା ସୀତାରମଣଙ୍କ ବଜେଟ୍ ପେଡ଼ି କେଉଁ କ୍ଷେତ୍ରକୁ ଦେଉଛି କେତେ ଅଗ୍ରାଧିକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।